କେନ୍ଟା ନେଲେ ଭଲ୍ ଦିଶବା? ସବୁ ତ ଭଲ୍ ଦିଶଛି ଯେ। ୱାଓ, ଦେଖୁ ତ ଆଗକେ କାଣା ଅଛି ଯେ ଫେରି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର ସାଙ୍ଗମାନେ, କେନ୍ତା ଅଛ? ଚାଲ ଆଜିର ବ୍ଲଗ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ସଭେ ଚାହା ପେନ୍ ପିଇ ପୁଆ କରି ଆମର ବାହାରେ ଦେଖ ଖରା ତାପୁଛୁ। ଆଜିର ଖରା ଟିକେ ଚରଚରଉଛେ। ଆର୍ ଏଇଟା ଗୁଟେ ଦେଖ ଛୁଆ ଗୁଟେ ହୋ, କେନୁ ପଲେଇ ଥିଲା କାଁ ତାର ମା ବୁଆ ଖେଦି ନେଇଛନ୍ କି କାଣା କି ଆନେ ଲଟାନୁ ଶୁଇଛେ।
रुको जरा, सबर करो।
ଟିକେ ତାକେ କାଁ ହେଲା ବାବୁ, ତୋର ଅସୁବିଧାଟା କାଣା ହେଲା?
କିଛି ନାଇଁ କହ।
ହେଁ?
ମୋର୍ ମା ପିଟଲା ବଲ।
କାଁ ହେଲା?
କହ।
ଇଆଡ଼କେ ଆ କହେମି, ଆ। ଚକୋଲେଟ ଦେବେ ରେ, ଆ ସଭେ ଚକୋଲେଟ ଦେବେ। କହିଦେ କାଁ ହେଲା କହି, ତୋର ଅସୁବିଧା କହ ଯେ ସେମାନେ ପୁରା କରବେ, କହ। ତୋର ମା ପିଟଲା ଯେ ତୁଇ ଇଟା ଧାରଣାରେ ବସିଥିଲୁ।
ମାତାଜୀ।
କା ପିଲା ଷ୍ଟ୍ରାଇକ୍ କରିଥିଲୁ? ତୁଇ ବି ଇଟା ଷ୍ଟ୍ରାଇକ୍ କରି ଜାନଲୁ ନ? କେନ୍ତା କରି କରିଥିଲୁ ଇଟା? କେନ୍ତା କରି କରିଥିଲୁ? ଟିକେ କରିକି ଦେଖା ତ। ଏଇଟା ଏନ୍ତିକି ଷ୍ଟ୍ରାଇକ୍ କରିଥିଲୁ। ଉଠ ରେ ବୁଆ, ତୋର ସବୁ ଦାବି ପୁରା ହେବା। ଉଠ ଉଠ, ନାଇଁ କାଣା ନାଇଁ, ଉଠ ବୋ। ଏ ଉଠ, ତୋର ସବୁ ଦାବି ପୁରା ହେବା, ଉଠ। ହେଁ, ଉଠ। ନା ଉଠୁ କେଁ? ଉଠ ବୋ। ହେଁ, ଉଠ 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 ଉଠ, ସବୁ ତୋର ଦାବି ପୁରା ହେବା। ହାଜୁ ସିଆଡ଼େ ସେ କେନାଲ ଆଡ଼େ ଟିକେ ବୁଲିକିରି ଆମା ଯୋଉ କେନ୍ତା କେନ୍ତା ଯେ ହେ। ଆମର ଇଆଡ଼ର ପରିବେଶ ତ ଦେଖୁଛ, ହାତେ ଖରାଖୁରି ହେଇକିରି ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଲାନ। ଆର୍ ହାଡ଼େ ହେନୁ ପଞ୍ଚ ଘାଟ ଅଛେ, ପଞ୍ଚ ଘାଟକେ ଟିକେ ଯୋଉ ବୁଲି ଯିମା ଯୋଉ। ଆରେ ଭାଇନା, ଆରେ ଭାଇନା, ଇ ଭାଇ ବିହା ହେଇକିରି ଏତେ ଗୁଲଗୁଲା।
ହଁ। ଏ ବାବୁ, କାଁ କରବୁ ରେ ବୁଆରେ, ବିହା ହେଲେ ତ ଇ ଦୁଃଖ ପଡସି ରେ ବୁଆ, କରବାର କେ ମିଲସି ଇଟା।
କେତେଟା କଥା ଆଣିଛୁ ଏଇଟା?
ଇଏ ବା ଗୋଟା ଚାରି ପାଞ୍ଚ ଅଛି ରେ ବୁଆରେ।
ମଲୁ।
ଦେନା ଗୋଡ଼ ରହିଗଲା ନ। ବିହା ନାଇଁ ହେଲେ ଭଲ ରେ ବୁଆରେ।
ये भगवान, क्या जुल्म है।
ଏଇଟା
ସବୁ କାଟିବି ବୋ।
ହେଁ?
ସବୁ କାଟିବି।
ଇ ତୋର ନୁ ତ ଏଇ କଥା ମାନେ ଜହ ବଡ ବଡ ଦିଛନ୍ ବୋ।
ଓଏ ବୋ, କାଁ କବୁ, ହଲିସ୍ ଗଲେ ଖାଉଛେ ବୋ।
ସକାଲୁ ସକାଲୁ ମୁଇଁ ଏଇଟା ଇନକେ ଗୋଡ଼ ହାତ ଧୁଇ ଆସିଥିଲି ହୋ। ଆ ଦେଖ ତ ମୋର ଦଦାର ଗୁଲଗୁଲା ଦେଖ, ଆହା ମଲା ପିଟି ପିଟି ପୁରା ନାଇଁ କହନ ହେ।
ହଁ।
କ୍ୟା ସରବ ହେ?
ଏଇଟା ଘଡ଼ି ବୋ।
ଘଡ଼ି?
ହଁ।
बोले पहले इस्तेमाल करो फिर विश्वास करो।
ହଁ।
ଆ ଦେଖ, ଯେ ମାନେ ବି ମା ବହେନ ମାନେ ହଉ କି ଲେଡିଜ ମାନେ ଯେ ବି ମୋର ବ୍ଲଗ ଭିଡିଓ ଦେଖୁଛ, ଏନ୍ତା କରି ସଫା କର ନା ନାଚି ନାଚି। ଭାଇ ଟିକେ ହେଇଯାଉ ତ ଟିକେ। ତା ଥେଇ ତା ଥେଇ ତା ଥେଇ। ଆ ଦେଖ ପୁରା କୁରକୁଟି ସଫା। କାହିଁ ୱାସିଂ ମେସିନ ହୋ ଇନୋ?
ୱାସିଂ ମେସିନ।
ୱାସିଂ ମେସିନ ପାରବା ଏନ୍ତା ହାଫସି କେ ଟିକେ ଦୁଇ ତିନି ଥର ହେଇଗଲେ। ଆ ଦେଖ ଆଗଡ଼େ କେନାଲ ଅଛେ, ଭରକ ଭରକ ସାଫ କରି ଧୁଇ ଦଉଛେ। ଦେଖ ପୁରା ସଫା ହବ ପୁରା ଘାକେ।
ପୁରା କ୍ଲିନ।
ନାଇଁ ହଉ ଠିକ ଅଛେ, ବଢିଆ ହେବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी। और
ଏ ବା ଉଠ ରେ, କେତେ ବେଲ ତକ ତୁଇ ଏନ୍ତା ଧାରଣା ଦେଇକି ଶୋଇଥିବୁ? ହେଁ, ଦେଖ ମୋର ତୁଇ ଶୋଇବାରଟା ଠିକ କଥା କିନ୍ତୁ ମୋର ଲଟା କେଚ କେଚା ନାଇଁ କର।
इतना जोर से काय को चिल्ला रहा
अरे स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
ଗୁଟେ କଥା ହୋ, ଇନୁ ଆକ୍ଚୁଆଲି ହେ ଦାଦାକେ ଦେଖିକି ଶିଖ ମିଲୁଛେ କି ବିହା ହେଇଛ ବୋଲି କାଣା ଜଣେ ସବୁ କାମ ଘରର କରବା କାଁ, ହେନ୍ତା କିଛି ନାଇଁ। ସେ ଆକ୍ଚୁଆଲି ପତି ପତ୍ନୀ ହିସାବରେ ସେ ଯଦି ଦୁଃଖେ ପଡ଼ିଛି, ଜରେ ତପେ ଅଛି ବେଲେ ତାର ପତିର ବି କର୍ତ୍ତବ୍ୟ ଏଇଟା କି ସେ ଘରକେ କେନ୍ ହିସାବେ ଚଲାବା। ଆଉ ଦରକାର ପଡ଼ିଲେ ତ ଖୁରିଗିନା ବି ମାଜବାର୍କେ ବି ପଡ଼ିଲେ ମାଜବାର୍ କଥା। କାଁ ହେଲେ ବେଲେ ଭାଇ ପତି ପତ୍ନୀ ହାତେ ପୁରା ସମାନ ହେ, ଏନ୍ତା କିଛି ନାଇଁ ସେ କି ସେ ବଡ଼େ ସେ ସାନ ହେ, ନହେଲେ ଫ୍ୟାମିଲି କେନ୍ତି ଚଲବେ ୟାର। ସେ ସବୁକେ ଦେଖିକରି ଏନ୍ତା ସବୁ ପତି ପତ୍ନୀ ଏନ୍ତା ହିସାବରେ ରହିବାର୍ କଥା ମୋର୍ ହିସାବେ ତ। କାଣା କହୁଛ କମେଣ୍ଟ କରିକିରି କହେବ। ଆଉ ମତେ ଏନ୍ତା ଖୁସି ଲାଗ୍ସି ଯେନ୍ ଜାଗାରେ ମାନେ ଯେନ୍ ଘରେ ଗୁଟେ ଲୋକକେ ଯେତେ ମାନ ସମ୍ମାନ ମିଲୁଥିସି, ଗୁଟେ ଲେଡ଼ିଜ୍କେ ବି ହେତେ ମାନ ସମ୍ମାନ ପୁରା ବହୁତ ମିଲବାର୍ କଥା। ଆର୍ ଘରର୍ ଲକ୍ଷ୍ମୀ ତ ଲେଡ଼ିଜ୍ ମାନେ ହିଁ ଏ ଏକା, ଆଉ ତାକର୍ ମାନକର୍ ପ୍ରତି ସବୁବେଲେ ଅବହେଳା ନାଇଁ ହେବାର୍ କଥା। ତ ଚାଲୁ ଫେର୍ ଆଗ୍କେ ଆମେ ଇହାଦେ ଟିକେ ଡୁଙ୍ଗରିପାଲି ଯାଉଛୁଁ କିଛି କିଣା ବିକା କରବାର୍ ଲାଗି। ଆଉ ଆମେ ଖାସ୍ କରି ବହୁତ କାମେ ଯାଉଛୁଁ, କିନ୍ତୁ ଟିକେ ଯାଉଁ। ଇହାଦେ ଡୁଙ୍ଗରିପାଲି ଦେଖ, ଆଉ ଚାରି ଛକକେ। ଏଇଟା ସେ ବରଗଡ଼ ଆଉ ବଲାଙ୍ଗୀର ରୋଡ଼ ସିଧାକେ ଆମେ ଛାଡ଼ିକରି ହସ୍ପିଟାଲ ରୋଡ଼ ଧରଲୁନ। ଆର୍ ହସ୍ପିଟାଲ ରୋଡ଼ ଆଗରେ ଏମିତି ଆଗକେ ଗଲା ବେଲକେ ଆମେ ଗୋଟେ ଜୁଏଲାରୀ ସପ୍କେ ଇହାଦେ ଯିମୁ। ଆଉ ଯାସୁଁ ଯେନ୍ ଠାନ୍କେ ମାନେ ଆମର ଯାସ୍ ଟିକେ ଡୁଙ୍ଗରିପାଲିର ପ୍ରାୟ ରହେସି, ସେନ୍କେ ହିଁ ଆମେ ଇହାଦେ ଯିମୁ। ଆର୍ ପଲେଇ ଆଇଲୁନ ଦେଖ ସରାଫ ଜୁଏଲାରୀକେ। ଇନୁ ଦେଖୁଁ ଭିତରେ କାଣା କାଣା ଅଛେ ଯେ। କେତେ ପ୍ରକାର ଦେଖ ସୁନାର ହାର ମାନେ ବି ଅଛେ, ମୁଦି ମାନେ ବି ଅଛେ, ବହୁତ ଭେରାଇଟିର କିଛି କିଛି ଅଛି। କିନ୍ତୁ ଆମେ ବହୁତ କିଛି ଇନୁ କିଣା ବିକା କରିନୁ, କିନ୍ତୁ ସ୍ପେଶିଆଲ ଯେନ୍ଟା ମୁଇଁ ଦେଖାମି, ଆପଣଙ୍କୁ ଦେଖାମି। ଭିଡ଼ିଓରେ ମୋର ମାଇଁ ମାମୁଁ ଆସିଯିବେ, ଆମର ବ୍ଲଗ ଭିଡ଼ିଓରେ ଆସିଯିବ। ଠିକ୍ ହେଲା, ଆସିଲ ଏଇ ବାଛି ବୁଛା ଲାଗଲ ନା ମାମୁଁ?
ଆଗେ ଦେଲେ ସବୁ ହେସି। ଜୁଟାବା ଜୁଟାବା ମହାପ୍ରଭୁ।
ଇଆଡ଼େ ଦେଖ, ଏଇଟା ସବୁ ପାୟଲ ମାନେ ରଖା ହେଇଛେ ରୂପାରଟା। ଆଉ ସିଆଡ଼େ ଯେ ମୋର୍ ମା କେନ୍ଟା ଗୋଟେ ବାଛଲାନ, ଦେଖମା। ଓହୋ। ଟିକେ ଜଷ୍ଟ ଏଟା, ହଁ, ମୋଟା ଅଛି ବାଗିର୍ ଲାଗୁଛେ। ଟିକେ ମୋଟାଟା ଦରକାର ବୋଲି କହୁଥିଲା ମୋର୍ ବହେନ୍। ଆଉ ଯେନ୍ତା ହେଲେ ଆମକୁ ଟିକେ ମୋଟାଟା ଜଷ୍ଟ ବାଛବାର ଅଛି। ହଁ, ଏଇଟା ଗୋଟେ ବି ବହୁତ ସୁନ୍ଦର ଦିଶୁଛେ। ତ ସାଙ୍ଗମାନେ, ଟାଇମ୍ ହେଇଗଲାନ, କେତେ ବାଜିଲା? 5:30। ହଁ, ଦେଖ, ଦିଶୁଥିବା। ଆଉ ଆମେ କାଁ କାଣା ଆନଲୁ ଯେ କାଇଛୁ, କିଛି ତ ନାଇଁ ଦେଖେନି, ର ଦେଖାମି। ସେଟା ତ ଆନୁସାର ସେ ପିନ୍ଧି ସାରିଲାନ ମୋର୍ ବହେନ୍, ନାଇଁ କେଁ? ଆଉ ହଁ, ତାର୍ ଲାଗି ପାୟଲ ନେଇଛୁଁ, ଆରୁ ନାକରଟା ଟିକେ ଆନିଛୁଁ। ସେଟା ଟିକେ ପୁରୁଣା ଡିଜାଇନର ବୋଲି ଟିକେ ଘରର ଲୋକ୍ ମାନେ ଟିକେ କୁଇଁ କାଇଁ ହଉଛନ୍। ଆରୁ ହଁ ଦେଖ, ମୁଇଁ ଆମର ବାରିଆଡ଼େ ଛତ ଉପରେ ଅଛେ। ସାହା ଦେଖ ରୋଡକେ। ହଁ, ଦିଶୁଛେ ତ? ହଁ, ଯେନ୍ତା କି କାଣା କି ବେଲ୍ ବୁଡ଼ଲେ ଗାଏ ଦାମୁର ଘରକେ ଯେନ୍ ଢୁକାସନ୍, ହେନ୍ତା ଏଇଟା ସେ ଗାଏ ଦାମୁର ଢୁକା ସମୟ ହେଇଗଲାନ। ଆଉ ଆଜିର୍, ହଁ, ଆଜି ଥଣ୍ଡା ଥଣ୍ଡି ଟିକେ ଲାଗୁଥିଲା ନାଇଁ? ଆଜି ବିହୟ ଶୀତ ପୁରା ବଢ଼ଲା ବଢ଼ଲା ବି ଲାଗୁଛେ। କେନ୍ତା ହେବା, ଛାଡ଼ବା କି ନାଇଁ ଛାଡ଼ବା ଯେ। ଅଲଗା ମାସେ ହେଲେ ତ ଇହାଦେ ଟିକେ ହେତେ ଶୀତ କମିଥିସି ନ। ଏଇଟା ଗୋଟେ କେନ୍ ମାସ ହେଲା ଯେ ବୁଆ, କିଏ ଜାନେ, ନାଇଁ କେଁ? ଯୋଉ ତ ମୋର୍ ବହେନ କାହିଁ ଗଲା ଦେଖୁଁ। ସାହାଦେ ସାହାଦେ ଦୁହି ନନା ଭଞ୍ଜା ହାଦେ ଆଉଛନ୍। ଗୁରସ୍ ନେଇଛନ୍। ଗୁରସ୍ ପିଇବ ଏଥର। ହେଣଗା ହେଣିକି ହେଇଗଲେ ନ କି ନି ମାନେ। ସେଠି ଲେନା ରେ। ହେଁ? ମଲେ ବି, ମତେ ବି ଟିକେ ଟିକେ ଦବ, ହେଁ?
ସବେ ପିମା।
ହଁ, ଦେଖ, ଗୁରସ୍ ନେଇଥିଲା କାଁ ହେଲେ ରାତି ପିଇବାର ଲାଗି, ନାଇଁ?
ସବେ ପିମା।
ଯେ ଶୁନ୍ ଦେବ। ସେ ତୋର୍ ସେ ପାୟଲ ଯେନ୍ ଘିନିଦେଲେ କାଇ ଦେଖା କାଇ ପିନ୍ଧି ଦେଖ।
ପିନ୍ଧି ଯା।
ଆଦେ, ଆଦେ, ପିନ୍ଧି ଯେ ତଲକେ ଦେଖ। ଭଲସେ ଗୋଡ଼କେ ଦେଖା ପୁଣି। ଆ ଦେଖ। ଇଟା ଇହାଦେ ଇଟା ମୁଇଁ ମୋର୍ ପଇସା ନେଇଛେ ନା।
ଲାଗିଥିଲୁ ଯେ କା?
ହଁ, ପଇସା ଲାଗିଛି ନି ଇଟାଟା, ହେଥିର୍ ଲାଗି।
ପାୟଲ ଶାଢ଼ୀ ଘିନି ଦେଇଛେ, ପଇସା ଲାଗିଥିଲା ଆଜି।
ଦେଖା, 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 ଆର୍ ପାରେ ଦେଖା। ଆର୍ ପାରେ ଦେଖା, ଓ କେନ୍ତା ହେଇଛେ। ହଁ, ଦେଖ। ଭଲ୍ ତ ହେଇଛେ ନା?
ହଁ।
ହେଁ?
ଭଲ୍ ହେଇଛେ।
ଭଲ୍ ଦିଶୁଛେ।
5000 ଟଙ୍କା ଦେଇଥିଲି ଯେ, 4500 ଦେଇକରି ପାୟଲ ଶାଢ଼ୀ ଆନିଛି।
ହଁ। ଯେ ହିସାବ କରବାର।
ଆର୍ 500 ଫେର୍ ଲାଗିଗଲାନି।
ଏନ୍ତା କି?
ये भगवान, क्या जुल्म है।
ନେଇ ଯିବା କେଁ? ରିଚାର୍ଜ ଫିଚାର୍ଜ ଟିକେ କରିଦେଲା ତ ପଟି ଗଲା ନେ। ଆର୍ କାଣା? ତ ସାଙ୍ଗମାନେ, ଆଜିର ଭିଡିଓ ଏତେ ନୁହେଁ। ଆରୁ ହାଡ଼େ ଦେଖତି ଦି ମା ପୁଅ କୁଣା କଣା। କୁଣା କଣା ଆମେ। ମୋର୍ ମା କେ ବି ଚଷମା ଲାଗିଛେ, ଆଉ ମତେ ବି ଲାଗିଛେ। ଡକ୍ଟର କହିଛେ 6 ମାସ ପରେ ଆସବ ବୋଲିକରି, ଆର୍ 2 ମାସ ଯିବାର ଲାଗୁଛେ। ଆର୍ 2 ମାସ ପରେ ଯିମୁ। ତ ସାଙ୍ଗମାନେ, ଆଜିର ଭିଡିଓ ଏତେ ରଖୁଛେଁ, ଫେର୍ ଭେଟ ହମା ନୂଆ ଗୁଟେ ଫେର୍ ବ୍ଲଗ ଭିଡିଓ। ସେତେବେଲେ ତକ୍ ବାଏ ବାଏ ନାଇଁ କହେ, ଫେର୍ ଆସୁଛେଁ ହେଲା। ଆରୁ ଚ୍ୟାନେଲ ନୂଆ ଅଛେ ବୋଲେ ଚ୍ୟାନେଲ ସବସ୍କ୍ରାଇବ କରବ, ଲାଇକ୍ କରବ, କମେଣ୍ଟ କରବ। ଆସୁଛେଁ।